Hello students, welcome to our channel OSAP class. Students, ଆଜି ଆମେ ପଢ଼ିବା କ୍ଲାସ୍ 8ର ଲେସନ୍ 2 ଆକ୍ସିଡେଣ୍ଟ ଚାପ୍ଟର। ହେଲା କି? ତ ଭଲସେ ତୁମେମାନେ ବହୁତ ବୁଝିବ ଆଉ ଖାତା କଲମ ରଖିଦିଅ ପାଖରେ ୱାର୍ଡ଼ ଲେଖିବା ପାଇଁ, ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ। ଚେଷ୍ଟା କରିବ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ, ବିଷୟକୁ ସମ୍ପୂର୍ଣ୍ଣ ବୁଝିବାକୁ ହେଲେ। ହେଲା କି? ତ ଆକ୍ସିଡେଣ୍ଟ କହିଲେ କ'ଣ? ଆକ୍ସିଡେଣ୍ଟ ହେଉଛି କ'ଣ? ଆମେ କହୁଛେ ଦୁର୍ଘଟଣା, ନାଇଁ? ଆକ୍ସିଡେଣ୍ଟ କହିଲେ କ'ଣ ନା ଦୁର୍ଘଟଣା। ଏଇ ଯେଉଁ ଚାପ୍ଟର କୁହାଯାଇଛି ଦୁର୍ଘଟଣା, ଦୁର୍ଘଟଣା ବିଷୟରେ ସଚେତନତା ସମ୍ବନ୍ଧରେ ଏଇ ଲେସନ୍ରେ ପଢ଼ିବା ବା ଆମେ କହୁଛେ ଏଇ ପୋଏମ୍ରେ ପଢ଼ିବା। ହେଲା କି? ଦେଖ, ଫାଷ୍ଟ କହିଛି ପ୍ରି ରିଡ଼ିଂରେ କ'ଣ କହିଛି। ଦେଖ ଭଲସେ କ'ଣ କହିଛି ଦେଖ। Have you ever seen any road accident? ତୁମେ କେବେ ଦେଖିଛ କି ସଡ଼କ ଦୁର୍ଘଟଣାର ସମ୍ମୁଖୀନ ତୁମେ କେବେ ହେଇଛ କି? ତୁମେ କେବେ ସଡ଼କ ଦୁର୍ଘଟଣା ଦେଖିଛ କି? Why do road accidents happen? କାହିଁକି ସଡ଼କ ଦୁର୍ଘଟଣା ଘଟେ? ହେଲା କି? ସଡ଼କ ଦୁର୍ଘଟଣା କାହିଁକି ଘଟେ? ଆଉ ଦେଇଛି କ'ଣ next question, what can we do to avoid road accidents? ହେଲା କି? ଆମେ ରୋଡ଼ ଆକ୍ସିଡେଣ୍ଟକୁ ଦୂରେଇ ରହିବା ପାଇଁ, ରୋଡ଼ ଆକ୍ସିଡେଣ୍ଟରୁ, ହେଲା କି, ବା ସଡ଼କ ଦୁର୍ଘଟଣା, ସଡ଼କ ଦୁର୍ଘଟଣାରୁ ଦୂରେଇ ରହିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ହେଲା କି? ମନେ ରଖ, when you, ମନେ ରଖ ଏଠି କ'ଣ କହିଛି, when you want to cross a busy road, ଯେତେବେଳେ ତୁମେ ଏକ ଗହଳିପୂର୍ଣ୍ଣ ରାସ୍ତାରେ ଚାହୁଁଛ, ହେଲା କି, କ'ଣ କରିବା ପାଇଁ ନା ଅତିକ୍ରମ କରିବା ପାଇଁ, what should we do first? ଆମେ ପ୍ରଥମେ କ'ଣ କରିବାକୁ ପଡ଼ିବ? Do you know any rules of the road? ତୁମେ ଜାଣିଛ କି ରାସ୍ତାରେ କିଛି ରୋଡ଼, ସରି, ରାସ୍ତାରେ କିଛି ରୁଲ୍ ବିଷୟରେ ବା ରାସ୍ତାରେ କିଛି ନିୟମ ବିଷୟରେ ତୁମେ ଜାଣିଛ କି? Let's read a poem to know more. ଚାଲ ଏଇ ପୋଏମ୍ଟାକୁ ପଢ଼ିବା ଅଧିକ ଜାଣିବା ପାଇଁ। ପିଲେ, ହ୍ୱାଇଲ୍ ରିଡ଼ିଂରେ ଟିଚର୍ ତୁମମାନଙ୍କ ଟିଚର୍ମାନଙ୍କ କଥା କୁହାଯାଇଛି। ତୁମେ ଖାଲି ଦେଖ, କଣ୍ଟେଣ୍ଟ ଆସିଲା। ଆମେ ଫାଷ୍ଟ ଦେଖ କ'ଣ କହିଛି। ଦେଖ, ଫାଷ୍ଟ ଲାଇନ୍ରେ ଭଲସେ ବୁଝ। ଆମର ଏତିକି ଅଛି ତୁମର ଫାଷ୍ଟ ଷ୍ଟାଞ୍ଜା, ନାଇଁ? ଫାଷ୍ଟ ଷ୍ଟାଞ୍ଜା ଏତିକି ଅଛି। ଏତିକିର କ'ଣ ଆଲୋଚନା କରିବା ଦେଖ ପିଲେ। ୱାଲ୍କ ମାନେ ଚାଲିବା। He walked up the street. ସେ ରାସ୍ତା ଉପରେ ଚାଲିଲା। ମନେ ହେଲା କି? ବୁଝିପାରୁଛ? ହି ୱାଲ୍କଡ ବା walked up the street. Walked up କହିଲେ ଚାଲିବା ଆମେ କହୁଛେ। ଅପ୍ the street ରାସ୍ତା, ଷ୍ଟ୍ରିଟ୍ କହିଲେ କ'ଣ ନା ରାସ୍ତା। ସେ ରାସ୍ତାରେ ଚାଲିଲା। ହି କହିଲେ ଆମେ କହୁଛେ ଗୋଟେ ପିଲାଟେ ବା ଛୋଟ ପୁଅଟେ ହେଇଥିବ ନିଶ୍ଚିନ୍ତ, ଜାଣିପାରୁଛ। ହି ମାନେ ପୁଅ ପାଇଁ କୁହାଯାଉଥିବ। With his head in the air. ପିଲେ, ଇନ୍ the air, air କହିଲେ ଆକାଶକୁ ବା ପବନକୁ ଅନେଇକି ବା ଆମେ କହିପାରିବା ସେ ଅନ୍ୟମନସ୍କ ଭାବରେ, ହେଲା କି? ୱିଥ୍ his head, ତାର ମୁଣ୍ଡ, ଇନ୍ the air ମାନେ ପବନ, ଅର୍ଥାତ୍ ଅନ୍ୟମନସ୍କ ଭାବରେ, ହେଲା କି, ଉପରକୁ ଅନେଇକି ସେ ଚାଲିଲା। ଗୋଟେ କ'ଣ ଅଛି ପିଲେ ନା ଛୋଟ ପିଲାଟେ ଅଛି, ଯିଏକି କ'ଣ ହେଉଛି ନା ରାସ୍ତା ଉପରେ ଚାଲୁଛି। କେମିତି ନା ଅନ୍ୟମନସ୍କ ଭାବରେ ଚାଲୁଛି। He did not see the car. ସେ କାର୍ ଦେଖିଲା ନାହିଁ। He did not take care. ପିଲେ, ଟେକ୍ କେୟାର କଲା ଯତ୍ନ ନେବା, ନିଜର ସତର୍କ କଲା, ନିଜକୁ ସତର୍କତା ସହିତ ସେ ମାନେ କ'ଣ ଅତିକ୍ରମ କଲା ନାହିଁ ବା ସେ ରାସ୍ତାରେ ଯାଉନଥିଲା ଆମେ କହିପାରିବା ବା କହୁଛ ମନେ ରଖ ନହେଲେ ସେ ନିଜର ଯତ୍ନ ନେଲା ନାହିଁ। ହେଲା କି? He did not look left. ସେ ବାମ ପଟକୁ ଚାହିଁଲା ନାହିଁ। He did not look right. ସେ ଡାହାଣକୁ ମଧ୍ୟ ଚାହିଁଲା ନାହିଁ। He started to run. ସେ ଦୌଡ଼ିବାକୁ ଆରମ୍ଭ କଲା। Then he heard his friend cry. ତାପରେ ସେ ଶୁଣିଲା ତାର ବନ୍ଧୁ କାନ୍ଦିବାର, ହେଲା କି, ମାନେ ତାର ବନ୍ଧୁର ବା ତାର ସାଙ୍ଗ, ହେଲା କି, ତା ସାଙ୍ଗର କାନ୍ଦିବା ଶବ୍ଦ, କାନ୍ଦିବାର ବା କାନ୍ଦଣା ସେ ଶୁଣିଲା। କିଏ ନା ସେ ଯେଉଁ ପିଲାଟି ବା ସେ ଯେଉଁ ବାଳକଟି ଶୁଣିଲା। ହେଲା କି? କ'ଣ ନା ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଦୁର୍ଘଟଣା, ଦୁର୍ଘଟଣା। Don't have an accident. ହେଲା କି? ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅ ନାହିଁ, ହେଲା କି, ବା ଆକ୍ସିଡେଣ୍ଟର ସାମ୍ନା କର ନାହିଁ। ବୁଝିପାରୁଛ? ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅ ନାହିଁ। ଏତିକ ମାନେ ବୁଝିଲେ ଆମେ ଗୋଟି ଗୋଟି ମାନେ କହିଦେଇଛି। ପିଲେ, ସବୁଗୁଡ଼ା ତୁମେ ନୋଟ୍ କରିଦିଅ, ଖାତା କଲମ ଧରି ବସିଥିବ ଯଦି, ହେଲା କି? ଆଚ୍ଛା, ନହେଲେ ପୁଣି ଆଉ ଥରେ ଦେଖିକି ନୋଟ୍ କରିବ। ଦେଖ, ଆମେ କ'ଣ କହୁଛୁ ନେକ୍ସଟ ଦେଖ। ନେକ୍ସଟ ଷ୍ଟାଞ୍ଜା ତୁମର ଯେଉଁ ଅଛି ପିଲେ, second stanza. Stop, look and listen. ରହିଯାଅ, ଦେଖ, ଆଉ କ'ଣ କହୁଛି ନା ଶୁଣ। ହେଲା କି? ଏଇଟା ଯତ୍ନ ନେବା କଥା କହିଛି, ନିଜକୁ ସୁରକ୍ଷା କରିବ କେମିତି। ଆଉ କହିଛି କ'ଣ ନା ଷ୍ଟପ୍, ଟେକ୍ କେୟାର। ରହିଯା ଏବଂ ନିଜର ସତର୍କତା ସହିତ, ହେଲା କି, ଦେଖ କ'ଣ ହେଉଛି, କ'ଣ ହେଉଛି ନା ନାହିଁ, ନିଜର ଯତ୍ନ ନିଅ, ହେଲା କି, ନିଜେ ସତର୍କ ରୁହ। ଷ୍ଟେ ହୋୟାର, ରହିଯାଅ, ହୋୟାର you ଆର୍, ଯଦି ତୁମେ ଯେଉଁଠାରେ ଅଛ ସେଇଠାରେ ରହିଯାଅ।
When a car is there, ଯଦି ସେଠାରେ କାର୍ ଥିବ, ଗୋଟେ କାର୍ ଯଦି ଆସୁଥିବାର ତୁମେ ଦେଖୁଛ, ଗୋଟେ ଗାଡ଼ି ଯଦି ଆସୁଥିବାର ତୁମେ ଦେଖୁଛ, ତାହେଲେ ତୁମେ ଯେଉଁଠାରେ ଅଛ ସେଉଁଠାରେ ରହିଯାଅ। ୱାକ୍, ଚାଲି ଚାଲି ଯାଅ। Don't run, ଦୌଡ଼ ନାହିଁ। When the road is clear, ଯେତେବେଳେ ରାସ୍ତା କ'ଣ ଅଛି, କ୍ଲିଅର୍ ମାନେ ଫାଙ୍କା ଅଛି, ହେଲା କି? Look where you are going, ତୁମେ ଦେଖ, ତୁମେ ଯୁଆଡ଼େ ଯାଉଛ ସିଆଡ଼କୁ ଦେଖ। You don't want to hear, ତୁମେ ଚେଷ୍ଟା କରନି ବା ତୁମେ ଚାହଁ ନାହିଁ, ହେଲା କି, ଶୁଣିବା ପାଇଁ ଆକ୍ସିଡେଣ୍ଟ, ଦୁର୍ଘଟଣା ବିଷୟରେ ଶୁଣିବା ପାଇଁ ଚାହୁଁ ନାହିଁ। Don't have an accident, ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅ ନାହିଁ। ପିଲାଟା ବୁଝିପାରୁଛ? ଆମେ ଦୁଇଟା ଯେଉଁ ଷ୍ଟାଞ୍ଜା ପଢ଼ିଲେ, ହେଲା କି, ଏ ଦୁଇଟା ଷ୍ଟାଞ୍ଜା ଆମେ ଭଲସେ ବୁଝିପାରିବା, ହେଲା କି? Thank you. ଆମେ ଏହାର ପରବର୍ତ୍ତୀ ପିଲେ ପରବର୍ତ୍ତୀ କ୍ଲାସ୍ରେ କ୍ୱେଶ୍ଚିନ୍ ଆନ୍ସର୍ ସବୁ ଆଲୋଚନା କରିବା। ଆଜିର ଆମେ କି କଣ୍ଟେଣ୍ଟ ଆଲୋଚନା କଲେ, ବିଷୟବସ୍ତୁ ଆଲୋଚନା କଲେ, ହେଲା କି? Thank you.